ମିଶ୍ରଣ ପର୍ବରେ ଉପସ୍ଥିତ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଭାଇ, ଆଜି ଆମ ସହିତ ଯୋଗ ଦେଇଥିବା, ଆମ ସହିତ ବିଧାନସଭାରେ କାମ କରୁଥିବା କଟକ ସଦର ବିଧାନସଭା ଥିଲା, ଏବେ କଟକ ଚୌଦ୍ୱାର ବିଧାନସଭା ହେଇଛି, ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ଭାଇ, ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ତାଙ୍କ ଟିମ୍, ପ୍ରଭାତ ଭାଇ ତାଙ୍କ ଟିମ୍, ସମସ୍ତ ଉପସ୍ଥିତ ନେତୃମଣ୍ଡଳୀ ଏବଂ ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧି ଏବଂ କଟକ ଚୌଦ୍ୱାରରୁ ଆସିଥିବା ଏବଂ କେଉଁଝରର ଯୋଡ଼ା ମ୍ୟୁନିସିପାଲିଟିରୁ ଆସିଥିବା ସମସ୍ତ ମୋର ଅତି ନିଜ ଯେଉଁମାନେ ଆଜି ଆମ ସହିତ ସାମିଲ ହେଇଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଯେ ଆଜି ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାରେ ସେମାନଙ୍କର ନିଶ୍ଚିତ ଭାବରେ ବଡ଼ ଯୋଗଦାନ ରହିବ। ଆମେ ସମସ୍ତେ ଆଜି ମିଶି ସାଙ୍ଗରେ ଗୋଟେ ପରିବାର ହେଇ କାମ କରିବା, ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା। ଏବଂ ଆଜି କଟକ କେବଳ ନୁହେଁ, ସାରା ଓଡ଼ିଶାରେ ଯେଉଁ ସମ୍ପର୍କ ଅଛି ପ୍ରଭାତ ଭାଇଙ୍କର, ବିଭିନ୍ନ କଠିନ ପରିଶ୍ରମ କରି ଗୋଟେ ସଂଘର୍ଷମୟ ଜୀବନ ତାଙ୍କ ରାଜନୀତି ଜୀବନରେ ଆମେ ଦେଖିଛୁ। ଲମ୍ବା 30-32 ବର୍ଷ ଯେଉଁ କଠିନ ପରିଶ୍ରମ ସେ କରିଛନ୍ତି, ଯେଉଁ ଅନୁଭବ ଅଭିଜ୍ଞତାରୁ ରାଜନୀତି ଜୀବନରେ ଆଜି ଲମ୍ବା ସମୟ, ଲମ୍ବା ଇନିଂସରେ ସେ ରହିଛନ୍ତି ରାଜନୀତିରେ, ନିଶ୍ଚିତ ଭାବରେ ଆଜି ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ସେ ଏସେଟ୍ ହେବେ। ଆମର ସମସ୍ତେ ସବୁ କାର୍ଯ୍ୟକର୍ତ୍ତା କଟକ ବିଶେଷ କରି ଏବଂ କଟକର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଖୁସି ଅଛନ୍ତି ଯେ ଆଜି ପ୍ରଭାତ ଭାଇ ମିଶିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗାମୀ ଦିନରେ ମିଶି କାମ କରିବା। ମୁଁ ଆଶା କରୁଛି ଆମର ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ତାଙ୍କ ଟିମ୍ ବି ମିଶିଛନ୍ତି, କେଉଁଝର ଜିଲ୍ଲାର ସାଂଗଠନିକ ବିସ୍ତାର ନିଶ୍ଚିତ ଭାବରେ ହେବ। ମୁଁ ଆଶା କରୁଛି ଯେ ଓଡ଼ିଶାର ଯେଉଁ ସଂକଳ୍ପ ନେଇକି ଆମେ କାମ ଆରମ୍ଭ କରିଥିଲୁ, ଲୋକଙ୍କର ଯେଉଁ ଆଶୀର୍ବାଦ ଶୁଭେଚ୍ଛା ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ସେ କାମକୁ ପୁରା କରିବା ପାଇଁ ନିଶ୍ଚିତ ଭାବରେ ସେ ଗୁଣ୍ଡୁଚି ମୂଷା ଭଳି ଯେଉଁ ବାଲି ଟିକେ ଝାଡ଼ି ସେବା କରିବେ କହିଛନ୍ତି, ସେତିକି ଭାରତୀୟ ଜନତା ପାର୍ଟିରେ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେବ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶା ଲୋକଙ୍କର ସବୁ ପ୍ରକାର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ଦିଗରେ ଆମେ ସମସ୍ତେ ମିଶି କାମ କରିବା, ସାଙ୍ଗରେ କାମ କରିବା। ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ବଡ଼ ହୃଦୟ ବଡ଼ ମନ ନେଇ ସମସ୍ତେ ଭାରତୀୟ ଜନତା ପାର୍ଟିରେ କାମ କରିବା। ଏବଂ ନିଶ୍ଚିତ ଭାବରେ ମୁଁ ଆଉ ଥରେ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି।